ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ନୌକା ଚାଳନ ପ୍ରତିଯୋଗିତା। ଜିଲ୍ଲାର ଲୋକ ଉତ୍ସବ ମାଲ୍ୟବନ୍ତ ମହୋତ୍ସବ। ଏହା ଖାଲି ଲୋକଙ୍କ ମନୋରଞ୍ଜନ ପାଇଁ ନୁହେଁ, ଜିଲ୍ଲାର କୋଣ ଅନୁକୋଣରେ ଲୁଚି ରହିଥିବା କଳା, ସଂସ୍କୃତି, ପରମ୍ପରା ସହ ବିଭିନ୍ନ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ଅଭିନବ ପ୍ରୟାସ। ଜିଲ୍ଲାପାଳ ଡକ୍ଟର ବିଶ୍ୱାଳ ସିଂଙ୍କ ପ୍ରଚେଷ୍ଟାରେ ମାଓଗଡ଼ ଭାବେ ପୂର୍ବରୁ ପରିଚିତ ଥିବା ଜନ୍ତାପାଇଠାରେ କିଛିଦିନ ପୂର୍ବେ ପ୍ରଥମ ଥର ପାଇଁ ଘୋଡ଼ା ଦୌଡ଼ ପ୍ରତିଯୋଗିତା କରାଯାଇଥିଲା। ପୁଣି ସତୀଗୁଡ଼ା ଜଳଭଣ୍ଡାରରେ ମତ୍ସ୍ୟଜୀବୀମାନଙ୍କୁ ନେଇ ନୌକା ଚାଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରତ୍ନାକର ସାହୁ ସବୁଜ ପତାକା ଦେଖାଇ ପ୍ରତିଯୋଗିତାର ଶୁଭାରମ୍ଭ କରିଛନ୍ତି।
ଯେଉଁ ଡଙ୍ଗା ପ୍ରତିଯୋଗିତା ହେଇଥିଲା, ତାହିରୁ ସେ ପ୍ରତିଯୋଗିତାରେ ଆମେ ଭାଗ ଦେଇଥିଲୁ। ତାହିରୁ ଆମେ ପ୍ରଥମ ସ୍ଥାନ ଅଧିକାର କଲୁ। ଆଉ 15 ତାରିଖରେ ଯେଉଁ ମାଲ୍ୟବନ୍ତ ମହୋତ୍ସବ ହେବ, ସେଇ ଷ୍ଟେଜରେ ଆମକୁ ପୁରସ୍କୃତ କରାଯିବ। ତାହିରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମ ପ୍ରାକ୍ଟିସ୍ ସବୁବେଳେ ଚାଲିଛି। ଆମ ଡ୍ୟାମ୍ରେ କାମ ଚାଲିଛି, ଆମେ ମାଛ ଧରୁଛୁ, ଜାଲ ପକାଉଛୁ, ସବୁବେଳେ ଆମର ପ୍ରାକ୍ଟିସ୍ ଚାଲିଛି। ଆମେ ବହୁତ ଖୁସି। ଆମେ ଆଗରେ 2020ରେ 4 ନମ୍ବର ହେଇଥିଲୁ। ଆମେ ମାତ୍ର ଆମେ ହୋପ୍ ହରାଇନୁ, ଆମ ଚେଷ୍ଟାରେ ଅଛୁ। ଏ ବର୍ଷ ଆମେ ଫାଷ୍ଟ ହେଇକିନା ବହୁତ ଖୁସି।
ସତୀଗୁଡ଼ା ଜଳଭଣ୍ଡାରର ନିକଟସ୍ଥ 10ଟି ଗ୍ରାମର ମତ୍ସ୍ୟଜୀବୀ ନିଜର ଦେଶୀ ଡଙ୍ଗା ସହ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଜଳଭଣ୍ଡାର ମଧ୍ୟରେ ନୌକା ଚାଲାଣ ପ୍ରତିଯୋଗିତା 400 ମିଟରରୁ ଉର୍ଦ୍ଧ୍ୱ ରଖାଯାଇଥିବା ବେଳେ 10ଟି ଡଙ୍ଗାରେ 40 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। MV 111 number ନୌକା ପ୍ରଥମ ସ୍ଥାନ ଅଧିକାର କରିଥିଲା। ସୋରିଷମାଳ ନୌକା ଦ୍ୱିତୀୟ ସ୍ଥାନ ଓ ସିନ୍ଧ୍ରିମାଳର ନୌକା ତୃତୀୟ ସ୍ଥାନ ଅଧିକାର କରିଥିଲା।
ଏ ବର୍ଷ ଆମର ମାଲ୍ୟବନ୍ତ ମହୋତ୍ସବ 2022 ମାଲକାନଗିରି ଜିଲ୍ଲାର ଏହି ମାସର 9 ତାରିଖରୁ ଖଇରୀପୁଟର ଆମାକୁଣ୍ଡରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଯାଇଛି ଏବଂ ତାର ମୁଖ୍ୟ ପର୍ବ ରହିଛି 15ରୁ 19 ତାରିଖ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ, ନିର୍ଦ୍ଦେଶ କ୍ରମେ ଆମର ସାରା ଭାରତରେ ଯେଉଁ ହକି ମେନ୍ସ ୱାର୍ଲଡ଼ କପ୍ ଚାଲିଛି, ତାକୁ କୋଇନସାଇଡ଼୍ କରିକି ମାଲ୍ୟବନ୍ତ ମହୋତ୍ସବ ଏ ବର୍ଷ ହେଉଛି ଏବଂ ତାହାରି ଆନୁକୂଲ୍ୟରେ ଏ ବର୍ଷ ଆମର ପୁରୁଣା ପରମ୍ପରା, ନୌବାଣିଜ୍ୟ ପରମ୍ପରାକୁ ମନେ ରଖି ଏବଂ ସେଇ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ମଧ୍ୟ ଏଇ ବୋଟ୍ ରେସ୍ ଏକ ଇଭେଣ୍ଟ ରଖାଯାଇଥିଲା। ଏଥିରେ ଆମର 10 ଗୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ସେଥିରେ MV 11ର ଟିମ୍ ସେମାନେ ଫାଷ୍ଟ ହେଇଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଏବଂ ଆପଣମାନେ ଜାଣିଛନ୍ତି, ମାଲ୍ୟବନ୍ତ ମହୋତ୍ସବ ରାଜ୍ୟ ସରକାରଙ୍କର ଗୋଟେ ନିର୍ଦ୍ଦେଶ ପ୍ରକାର ଗୋଟେ ପ୍ଲାଟଫର୍ମ, ଯେଉଁଥିରେ କି ଆମେ ଆମର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ଏବଂ ସଂରକ୍ଷଣ କରିବା ଏବଂ ଆମର ଗ୍ରାମାଞ୍ଚଳରେ ଏବଂ ବିଭିନ୍ନ ପ୍ରାନ୍ତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ଆଗକୁ ଆଣିବା ପାଇଁ ସରକାରଙ୍କର ଏକ ଉଦ୍ୟମ ଏବଂ ପ୍ରୟାସ।
ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଣ୍ଡୁ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସନିକ ତ୍ରିନାଥ ମାଝୀ, ଜିଲ୍ଲା ମଙ୍ଗଳ ଅଧିକାରୀ କୃପାସିନ୍ଧୁ ବେହେରା, ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ପ୍ରମିଳା ମାଝୀ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ମାନସ ମିଶ୍ର, ବନାଞ୍ଚଳ ଅଧିକାରୀ ଜଗନ୍ନାଥ ପ୍ରସାଦ ବିଷୋୟୀ ସହ ଅନ୍ୟାନ୍ୟ ବିଭାଗର ପଦାଧିକାରୀ ଏହି ଐତିହାସିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ବନ ବିଭାଗ ଦ୍ୱାରା ଆୟୋଜିତ କରାଯାଇଥିଲା ଆଉ ବହୁତ ସୁନ୍ଦର ଆୟୋଜନ ଥିଲା। ବହୁତ ଜନସାଧାରଣ ଏଠି ଯୋଗ ଦେଇଥିଲେ ଏବଂ ସବୁ ଉପଭୋଗ କରିଥିଲେ। ଆମେ ଯେଉଁ ଇକୋ ପାର୍କ ସତୀଗୁଡ଼ାରେ ଆମେ ତାକୁ ଆୟୋଜନ କରିଥିଲୁ, ଆଉ ଯେଉଁଟାକି ଆମେ ବର୍ତ୍ତମାନ ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ସେଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତିନି ଜଣ ପ୍ରତିଯୋଗୀଙ୍କୁ, ଚାରି ଚାରି ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ମାଲ୍ୟବନ୍ତ ପଡ଼ିଆରେ।
କ'ଣ ମେସେଜ ଦେବେ ସାର୍ ମାଲ୍ୟବନ୍ତ?
ମାଲ୍ୟବନ୍ତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଥିରେ ମାଲକାନଗିରି ଜିଲ୍ଲାର ସଂସ୍କୃତି ଏବଂ ତାର ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ଏବଂ କଳା ସଂସ୍କୃତି ବଞ୍ଚାଇ ରଖିବା ନିମନ୍ତେ ଗୋଟେ ଉତ୍ତମ ପ୍ରୟାସ। ଏବଂ ସେଇଥିରେ ଏଇ ଯେଉଁ ଇଭେଣ୍ଟସ୍ ଗୁଡ଼ା କରାଯାଉଛି, ଯେମିତିକି ହର୍ସ ରାଇଡ଼ିଂ କରାଯାଇଥିଲା ଚିତ୍ରକୁଣ୍ଡାରେ, ଏମିତି ବୋଟ୍ ରେସିଂ ହେଉଛି ସତୀଗୁଡ଼ା ମାଲକାନଗିରିରେ, ଏସବୁ ଗୋଟେ ସୁନ୍ଦର ପ୍ରୟାସ, ଯେଉଁଠିକି ବହୁତ ଲୁକାୟିତ ପ୍ରତିଭା ଆଗକୁ ଆସିବେ।
ପ୍ରତିଯୋଗୀମାନେ ଜିଲ୍ଲା ପ୍ରଶାସନଙ୍କ ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।